ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 20 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. December 26ରେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ପାଳିତ ହେବ ବିଜେଡ଼ିର ପ୍ରତିଷ୍ଠା ଦିବସ। ତେବେ ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଭୁବନେଶ୍ୱର ସଂଲଗ୍ନ ଜିଲ୍ଲାମାନଙ୍କୁ ନେଇ ଶଙ୍ଖ ଭବନଠାରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମ ପାଇଁ କାଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତୃତୀୟଟି ହେଉଛି, ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାସ ଶେଷ ଆଡ଼କୁ ଆସିବେ, ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ମାସ ଶେଷ ଆଡ଼କୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ତେବେ ଭୁବନେଶ୍ୱରରେ ବିଧାୟକମାନଙ୍କର ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଡିସେମ୍ବର 30ରେ ତେବେ ସମ୍ବଲପୁର ଗସ୍ତରେ ଆସିବେ। ତେବେ ଗୃହମନ୍ତ୍ରୀ ଅମିତ ଶାହା ପ୍ରଥମେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ। ଏହାପରେ ବୁର୍ଲା ଭୀମସାରରେ ଏକ ସ୍ୱତନ୍ତ୍ର ତେବେ କୋଠାକୁ ଉଦ୍ଘାଟିତ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଗତକାଲି ଅପେକ୍ଷା ସୁନାର ଦାମ କମ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା 77,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 70,700 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,070 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,040 ଟଙ୍କା ରହିଛି। ପରବର୍ତ୍ତୀ ହେଉଛି, ନୂଆ ବର୍ଷର ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ନୂଆ ବର୍ଷର ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ନୂଆବର୍ଷରୁ ନାଟ୍ୟ ମଣ୍ଡପରେ ସ୍ୱତନ୍ତ୍ର ବ୍ୟାରିକେଡ ଦେଇ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ବ୍ୟାରିକେଡ ଭିତରେ ପୁରୁଷ, ମହିଳା, ଶିଶୁ, ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥା କରାଯିବ ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ଲଗାତାର 2 ଦିନ ଧରି ଥରିଲା ଓଡ଼ିଶା। ଏହି ସ୍ଥାନରେ ଅନୁଭୂତ ହେଲା ଭୂକମ୍ପ ଝଟକା। ଭୟଭୀତ ଅବସ୍ଥାରେ ଲୋକେ। ପୁଣି ଥରେ ଓଡ଼ିଶାର ଏକ ଅଞ୍ଚଳରେ ଭୂକମ୍ପ ତେବେ ଅନୁଭୂତ ହୋଇଛି। ଗତ କିଛି ଦିନ ହେବ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହେଉଥିବା ବେଳେ ତେବେ କାଲି ପୁଣି ଭୂକମ୍ପ ଖବର ସାମ୍ନାକୁ ଆସୁଛି। ଟାଙ୍ଗୀରେ ତେବେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। 6 ସେକେଣ୍ଡ ପାଇଁ ଥରିଅଛି ଟାଙ୍ଗୀ ମାଟି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଓ ଏହାର ଆଖପାଖ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ୁଅଛି। ସେଟା ହେଉଛି, ରବିବାର ସକାଳ ଯାଏଁ ବର୍ଷା ହେବ ଓଡ଼ିଶାରେ। ଜାଣନ୍ତୁ କେବେ, କେଉଁଠି, କେଉଁ ଦିନ କେଉଁ ସବୁ ଜିଲ୍ଲାରେ ବର୍ଷା ଅଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବାବେଳେ ତେବେ ରବିବାର ତେବେ 22 ଡିସେମ୍ବର ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ କୋହଲା ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜି ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ଆସନ୍ତାକାଲି ସକାଳ 8:30ରୁ ନେଇ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 21 ତାରିଖ ସକାଳ 8:30ରୁ 22 ତାରିଖ 8:30 ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା କୋହଲା ପାଗ ସାଙ୍ଗକୁ ବର୍ଷା ହୋଇପାରେ ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଜାନୁଆରୀ 18ରେ ପକ୍ଷୀ ଗଣନା। ଏଥର ଫ୍ଲେମିଙ୍ଗୋର ଗୋଡ଼ରେ ଲଗାଯିବ ସ୍ୟାଟେଲାଇଟ୍।
ଟ୍ୟାଗିଂ ରିଙ୍ଗ। ତେବେ ଜାନୁଆରୀ 18ରେ ପକ୍ଷୀ ଗଣନା, 16ରୁ ଆରମ୍ଭ ହେବ ପକ୍ଷୀ ଗଣନା ପ୍ରକ୍ରିୟା। ଚଳିତ ବର୍ଷ ସାରା ରାଜ୍ୟରେ ଗୋଟିଏ ଦିନରେ ହିଁ ପକ୍ଷୀ ଗଣନା କରାଯିବ। ଏଥର ଗଣନାରେ ଫ୍ଲେମିଙ୍ଗୋର ଟ୍ରାକିଂ କରାଯିବ। ତୃତୀୟଟି ହେଉଛି, କଟନୀ ଛଟନୀ ବନ୍ଦ ନହେଲେ କାର୍ଯ୍ୟାନୁଷ୍ଠାନ, ଯୋଗାଣ ମନ୍ତ୍ରୀଙ୍କର ସୂଚନା। କଟନୀ ଛଟନୀ ବନ୍ଦ ନହେଲେ କାର୍ଯ୍ୟାନୁଷ୍ଠାନ। ଧାନ ମଣ୍ଡିରେ କଟନୀ ଛଟନୀ ନେଇ ପ୍ରତିକ୍ରିୟା ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟନୀ ଛଟନୀ ବନ୍ଦ ନହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଧାନ ମଣ୍ଡିରେ ଚାଲିବନି ଦଲାଲ ରାଜ। ଦଲାଲମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁ ଅଫିସର ଦଲାଲଙ୍କୁ ସହାୟତା କରିବେ, ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଭାରତ ଛାଡ଼ିପାରନ୍ତି ବିରାଟ କୋହଲି। ତେବେ ପତ୍ନୀ ଅନୁଷ୍କା ଏବଂ ପୁଅ ଝିଅଙ୍କ ସହିତ ଏହି ଦେଶରେ ରହିବେ, ସୂଚନା ଦେଲେ ପିଲାବେଳର କୋଚ୍। ତେବେ ଭାରତୀୟ ଟିମ୍ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ତେବେ ଗୁରୁବାର ଭାରତୀୟ ଟିମ୍ ତେବେ ବ୍ରିସବେନର ତେବେ ମେଲବର୍ଣ୍ଣ ଅଭିମୁଖେ ଗସ୍ତ କରିଛନ୍ତି। ଏହି ସମୟରେ କୋହଲି ଏୟାରପୋର୍ଟରେ ଖୁବ୍ ରାଗି ଯାଇଥିବାର ଦେଖିବାକୁ ମିଳିଥିଲା, କାରଣ ସେଠାରେ ଥିବା କ୍ୟାମେରାମ୍ୟାନ୍ କୋହଲି ଓ ତାଙ୍କ ପରିବାରର ଫଟୋ ନେବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ରାଗିଥିଲେ। ଏବେ ଦେଶ ବାହାରକୁ ଯାଉଥିବା ସୂଚନା ରହୁଛି। ତୃତୀୟଟି ହେଉଛି, ରାଜଧାନୀରେ ହଙ୍ଗାମା, ବିଜେପି ଓ କଂଗ୍ରେସ ମୁହାଁମୁହିଁ ସାଂସଦରେ। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ହଙ୍ଗାମା। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି ସାଂସଦ। ତେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ନାଁରେ ଥାନାରେ ହୋଇଛି ଏତଲା। ତେବେ ଦେଶର ରାଜଧାନୀରେ ହୋଇଥିବା ହଙ୍ଗାମାକୁ ନେଇ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ରାଜନୀତି ଉଷ୍ମ ହୋଇଥିବା ଜଣାପଡ଼ୁଅଛି। ତୃତୀୟଟି ହେଉଛି, ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲା ଆଶାକର୍ମୀ। CITU ନେତୃତ୍ୱରେ 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆଶାକର୍ମୀ ଗର୍ଜିଛନ୍ତି, ଗଣବିକ୍ଷୋଭ କରିଛନ୍ତି। ତେବେ ମାଷ୍ଟର କ୍ୟାଣ୍ଟିନ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ଆଶାକର୍ମୀ। ତେବେ ଆଶା ଦିଦିଙ୍କୁ ତେବେ ସ୍ଥାୟୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ଅବସର ଓ ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ସହାୟତା, 10,000 ମାସିକ ପେନ୍ସନ, EPF, ସେହିପରି ESI ସହିତ ସାମାଜିକ ସୁରକ୍ଷା ଦେବା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ଦାବି କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି, ଝାଡ଼ଖଣ୍ଡ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଜାରି ହେଲା ସିଡ୍ୟୁଲ୍, ଜାଣନ୍ତୁ ପୁରା ଡିଟେଲ୍ସ। ଆଗାମୀ ବର୍ଷ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର। ଝାଡ଼ଖଣ୍ଡ ଏକାଡେମୀ କାଉନସିଲର ଏହାର 2025 ବୋର୍ଡ଼ ପରୀକ୍ଷା ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ସିଡ୍ୟୁଲ୍ ଜାରି କରିଅଛି। ତେବେ ପରୀକ୍ଷାର୍ଥୀ ଜଣକ JACର ଅଫିସିଆଲ ୱେବସାଇଟକୁ ଯାଇ ସମ୍ପୂର୍ଣ୍ଣ ପରୀକ୍ଷା ସିଡ୍ୟୁଲ୍ ବିଷୟରେ ବିବରଣୀ ପାଇପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, IAF Agniveer ବାୟୁରେ ନିଯୁକ୍ତି ସୁଯୋଗ ପାଇଁ ଜାରି ହେଲା ନୋଟିଫିକେସନ, ଜାଣନ୍ତୁ କ'ଣ ରହିଛି ଯୋଗ୍ୟତା। ବାୟୁସେନାରେ ଚାକିରି ଆଶ୍ରୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ବାୟୁସେନା ଅଗ୍ନିବୀର ବାୟୁ 2025ରେ ନିଯୁକ୍ତି ପାଇଁ ଏହାର ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଆସନ୍ତା ବର୍ଷ ଜାନୁଆରୀ 7ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ବାୟୁସେନାର ଅଫିସିଆଲ ୱେବସାଇଟ୍ vayu.agnipath.cdac.inକୁ ଯାଇ ଆବେଦନ କରିପାରିବେ। ଦ୍ୱିତୀୟଟି ହେଉଛି, ମାସିକ 1000 ଟଙ୍କା ଜମା କଲେ ମିଳିବ ଆପଣଙ୍କୁ, 5 ବର୍ଷ ପାଇଁ ଜମା କଲେ ମିଳିବ 8,56,388 ଟଙ୍କା। ଜାଣନ୍ତୁ କିପରି। ତେବେ ମାସକୁ କେବଳ 1000 ଟଙ୍କା ଜମା କଲେ 5 ବର୍ଷରେ ପାଇବା 8,56,388 ଟଙ୍କା। ଜାଣନ୍ତୁ ଆସିଲା ନୂଆ ନିୟମ। ଯଦି ଆପଣ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏବଂ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ପୋଷ୍ଟ ଅଫିସ ଆଣିଲା ନୂଆ ସ୍କିମ୍ ବା ଶାନଦାର ସ୍କିମ୍। ଏଥିରେ ଆପଣଙ୍କୁ କେବଳ 12,000 ଟଙ୍କା, ଅର୍ଥାତ ମାସକୁ 1000 ଟଙ୍କା ହେଲେ ବର୍ଷକୁ 12,000 ଟଙ୍କା ଜମା କରିବା ପାଇଁ ପଡ଼ିବ। ଏହା ସହିତ 5 ବର୍ଷ ପରେ ଆପଣଙ୍କୁ 8,56,388 ଟଙ୍କା ପର୍ଯ୍ୟନ୍ତ ପ୍ରାପ୍ତ ହେବ।
ଏହି ଯୋଜନା ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ NSC ବା ରିକ୍ରୁଟମେଣ୍ଟ ଡିପୋଜିଟ୍ RD scheme ଭଳି ସ୍କିମ୍ରେ ଆଧାରିତ। ଏହି ଯୋଜନାରେ ନିୟମିତ ନିବେଶ କରିବାରେ ଆପଣଙ୍କୁ ନିଶ୍ଚିତ ସୁଧ ସହିତ ମୋଟା ଅଙ୍କର ଟଙ୍କା ପ୍ରାପ୍ତ ହେବ। ତେବେ ମାସକୁ ମାତ୍ର 1000 ଟଙ୍କା ଡିପୋଜିଟ୍ କରି ଆପଣ ନିଜ ଭବିଷ୍ୟତ ପାଇଁ ସୁରକ୍ଷିତ ଫଣ୍ଡ କରିପାରିବେ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ଦ୍ୱାରା ସମର୍ପିତ। ଏଥିପାଇଁ ଆପଣଙ୍କର ଟଙ୍କା ସୁରକ୍ଷିତ ରହିବ। ବର୍ତ୍ତମାନ ପୋଷ୍ଟ ଅଫିସର ଯୋଜନାଗୁଡ଼ିକ ଉପରେ 7%ରୁ 8% ପର୍ଯ୍ୟନ୍ତ ସୁଧ ମିଳିଥାଏ। ଆବଶ୍ୟକ ପଡ଼ିଲେ ଆପଣ ଜମା ରାଶିକୁ ସମୟ ପୂର୍ବରୁ ବାହାର କରିପାରିବେ। ଏହି ନିବେଶରେ ଆପଣଙ୍କୁ ଧାରା 80C ଅନୁଯାୟୀ ଟ୍ୟାକ୍ସ ମୁକ୍ତ ମିଳିବ। ତୃତୀୟଟି ହେଉଛି, ରାଜଧାନୀରେ ହଙ୍ଗାମା, ବିଜେପି ଓ କଂଗ୍ରେସ ମୁହାଁମୁହିଁ ସାଂସଦରେ। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ହଙ୍ଗାମା। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି ସାଂସଦ। ତେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ନାଁରେ ଥାନାରେ ହୋଇଛି ଏତଲା। ତେବେ ଦେଶର ରାଜଧାନୀରେ ହୋଇଥିବା ହଙ୍ଗାମାକୁ ନେଇ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ରାଜନୀତି ଉଷ୍ମ ହୋଇଥିବା ଜଣାପଡ଼ୁଅଛି। ତୃତୀୟଟି ହେଉଛି, ପୁଣି ମିଳିବ ଆବାସ ଯୋଜନାରେ ଘର, କ'ଣ ଡକ୍ୟୁମେଣ୍ଟ ଲାଗିବ ଜାଣନ୍ତୁ। ଯେଉଁମାନେ ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି, କେମିତି ପାଇବେ ଘର? ଏହା ସହିତ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାଣନ୍ତୁ ଏବେ ଆବାସ ଯୋଜନାରେ ଘର ପାଇନଥିବା ଲୋକମାନେ କେମିତି ଘର ପାଇବେ, ସମ୍ପୂର୍ଣ୍ଣ ଟିକିନିଖି ଖବର। ଏହା ସହିତ ପୁଣି ଘର ମିଳିବା ପାଇଁ ଯାଉଛି। ଯଦି ଆପଣମାନେ ଏବେ ଆପ୍ଲାଏ କରୁଛନ୍ତି, କେବେ ଘର ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ସରକାର ପୁଣି ଦେବେ ଘର। ତେବେ PM ଆବାସ ଯୋଜନାରେ 2.0 ପାଇଁ ଆବେଦନ ତେବେ କରୁଅଛନ୍ତି ଲୋକେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ଅଗଷ୍ଟ 2024ରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ EWS ଏବଂ ସହରାଞ୍ଚଳ ମଧ୍ୟବିତ୍ତ ପରିବାର ପାଇଁ କେନ୍ଦ୍ର କ୍ୟାବିନେଟ୍ PMAY 2.0କୁ ଅନୁମୋଦନ କରିଛନ୍ତି। ଏହି ତେବେ ହିତାଧିକାରୀ BLC, HP, ସେହିପରି ARH, ସେହିପରି ସୁଧ ସବସିଡି ସ୍କିମ୍ ପରି ବିଭିନ୍ନ କ୍ଷେତ୍ରରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଆପଣ ଏହି ଅନଲାଇନ୍ ପାଇଁ ମଧ୍ୟ ଆବେଦନ କରିପାରିବେ, ଯାହା ଏବେ ଆପଣମାନଙ୍କୁ ପୁଣି ଘର ମିଳିବା ପାଇଁ ଯାଉଛି। ସେହିପରି ଆବେଦନକାରୀ ଓ ପରିବାର ସଦସ୍ୟଙ୍କର ଆଧାର ବିବରଣୀ, ଆବେଦନକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଜରୁରୀ, ଆୟର ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଜମି ଦସ୍ତାବିଜ। ତେବେ ଏହିପରି ସମସ୍ତ ଡକୁମେଣ୍ଟ ଲାଗିବ, ଯାହା ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। ପରବର୍ତ୍ତୀଟି ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଆସିଲା ପୁଣି ବଡ଼ ଅପଡେଟ୍। ପୁଣି ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ତେବେ ସୁଭଦ୍ରା ଯୋଜନା ଏହି 25 ତାରିଖରେ ମିଳିବ ନାହିଁ, କିନ୍ତୁ ଏହି ଦିନ ମିଳିବ। ଆସିଲା ପୁଣି ବଡ଼ ଅପଡେଟ୍। ଏଥିରେ ସମସ୍ତ ମହିଳାଙ୍କୁ ସାମିଲ କରିବା ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ ଟଙ୍କା ପାଇପାରୁନଥିଲେ, ସେମାନେ ଏବେ ପ୍ରତ୍ୟେକଟି ପଞ୍ଚାୟତରେ ଏବେ ବ୍ଲକ ସ୍ତରରୁ ଅଫିସର ଆସୁଛନ୍ତି ଏବଂ ଆପଣମାନଙ୍କ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ମଧ୍ୟ ଇନଫର୍ମେସନ୍ କରାଯାଇ ସେମାନଙ୍କର ଯେଉଁମାନଙ୍କର ତ୍ରୁଟି ରହିଅଛି, ସେମାନେ ସଂଶୋଧନ କରୁଛନ୍ତି। ଫିଜିକାଲ ଭେରିଫିକେସନ୍ ହେଉଛି। ତେବେ ଇତିମଧ୍ୟରେ ଆପଣମାନଙ୍କର ପଞ୍ଚାୟତ ଅଫିସରେ ଏହି ସମସ୍ତ କାମ ହେଉଅଛି ବା ଏହା ସହିତ ଯେଉଁମାନେ ରିଜେକ୍ଟ ଲିଷ୍ଟକୁ ଯାଇଥିଲେ, ସେମାନଙ୍କର ମଧ୍ୟ ଯଦି ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, ମହିଳା ହୋଇଥିବେ, ସେମାନେ ମଧ୍ୟ ଏହି ଟଙ୍କା ପାଇବେ, ଯାହା ଏବେ ଉପରୁ ଅଫିସର ଆସିଛନ୍ତି ବା ବ୍ଲକ ସ୍ତରର ଅଫିସର ଆସିଛନ୍ତି, ସେମାନେ ଏବେ କରେକ୍ସନ କରୁଛନ୍ତି। ତେବେ ଆପଣମାନେ ସିଧାସଳଖ ତାଙ୍କ ସହିତ ଡାଇରେକ୍ଟ କରେକ୍ସନ କରିପାରିବେ, ଯାହାଫଳରେ ଆପଣମାନେ ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ପାଇପାରିବେ। ତେବେ ଏହି ସମସ୍ତ କାମ ଏବେ ପଞ୍ଚାୟତ ଅଫିସରେ ହେଉଛି। ଆପଣମାନେ ତୁରନ୍ତ ଏହାର ଯାଞ୍ଚ ନିଅନ୍ତୁ। ତେବେ ସବୁଦିନ ହେଉନାହିଁ, ଆପଣମାନଙ୍କର ପଞ୍ଚାୟତରେ ଦିନେ 2 ଦିନ ଭିତରେ ହେଉଛି, ଅଫିସର ଆସୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଆକ୍ଟିଭ ରୁହନ୍ତୁ, ଯେଉଁମାନେ ଟଙ୍କା ପାଇନାହାନ୍ତି। ଏହା ସହିତ ଏକ ବଡ଼ ଅପଡ଼େଟ୍ ଆସୁଅଛି ସୁଭଦ୍ରା ଯୋଜନାକୁ ନେଇ। ଆପଣମାନଙ୍କର ବ୍ୟାଙ୍କ ଆଧାର ଲିଙ୍କ ରହୁନାହିଁ ବା ଡେବିଟ୍ ମୋଡ଼ ଅନ୍ ହୋଇନାହିଁ, ତେଣୁ ଆପଣମାନେ ମହିଳାଙ୍କର ଅନେକ କ୍ଷେତ୍ରରେ ଏଥିପାଇଁ ତ୍ରୁଟି ରହୁଛି।
ସେମାନଙ୍କର ଷ୍ଟାଟସରେ ପେମେଣ୍ଟ ଫେଲ୍ଡ ଦେଖାଉଛି, ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦ୍ୱିତୀୟଟି ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର। ଏଣିକି ଡିପୋକୁ ରାସନ କାର୍ଡ଼ ନେଇଯିବାର ନାହିଁ ଆବଶ୍ୟକତା। ଜାଣନ୍ତୁ କିପରି ମିଳିବ ରାସନ ଚାଉଳ। ଭାରତରେ ଏପରି ଲୋକ ଅଛନ୍ତି ବି ଅଛନ୍ତି, ଯେଉଁମାନେ ନିଜ ପାଇଁ ଦୁଇ ବେଳା ଖାଇବା ଯୋଗାଡ଼ କରିବା ପାଇଁ ଅସମର୍ଥ। ଏହିପରି ଲୋକଙ୍କ ପାଇଁ ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ କମ୍ ମୂଲ୍ୟରେ ରାସନ ଯୋଗାଇବା ପାଇଁ ଏକ ଯୋଜନା ଚଲାଉଛନ୍ତି। କମ୍ ମୂଲ୍ୟରେ ରାସନ ଯୋଗାଇବା ପାଇଁ ଏକ ଯୋଜନା ଭାରତରେ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଚାଲୁଛି। ତେବେ କମ୍ ମୂଲ୍ୟରେ ରାସନ ଯୋଗାଇବାର ଲାଭ ଦେବା ପାଇଁ ସରକାର ରାସନ କାର୍ଡ଼ ଜାରି କରିଛନ୍ତି। କେବଳ ଏହାକୁ ଦେଖାଇବା ପରେ ରାସନ ଡିପୋରେ କମ୍ ମୂଲ୍ୟରେ ରାସନ ସୁବିଧା ମିଳିପାରିବ। ରାସନ କାର୍ଡ଼ ତିଆରି ପାଇଁ ଭାରତ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଯେଉଁମାନେ ଏହି ଯୋଗ୍ୟତାକୁ ପୂରଣ କରନ୍ତି, ସେମାନଙ୍କୁ ହିଁ ରାସନ କାର୍ଡ଼ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାର ରାସନ କାର୍ଡ଼ର ନିୟମରେ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ରାସନ ପାଇବା ପାଇଁ ରାସନ ଡିପୋ ରାସନ କାର୍ଡ଼ ନେଇ ଯିବାର କୌଣସି ଆବଶ୍ୟକତା ନାହିଁ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇବା ଲାଭ କେବଳ ରାସନ କାର୍ଡ଼ଧାରୀମାନେ ପାଇଥାନ୍ତି। ତେଣୁ ଅଭାବୀ ବ୍ୟକ୍ତିମାନେ ରାସନ କାର୍ଡ଼ ଦେଖାଇ ରାସନ ଡିପୋରୁ ଗହମ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ନେଇଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଏବେ ବିନା ରାସନ କାର୍ଡ଼ରେ ଆପଣମାନେ ଗରିବ ଲୋକମାନେ ଏହି ରାସନ କାର୍ଡ଼ ଜେରକ୍ସ ମଧ୍ୟ ଦେଖାଇ ରାସନ ନେଇପାରିବେ। ଏହା ସହିତ ନୂଆ ରାସନ କାର୍ଡ଼ ମିଳିବ, ଯାହା ଏକ ବଡ଼ ଅପଡ଼େଟ୍ ଆସୁଛି। ତେବେ ଏହି ଡିସେମ୍ବର ଲାଷ୍ଟ ଜାନୁଆରୀ ମାସ 15 ତାରିଖ ଭିତରେ ନୂଆ ରାସନ କାର୍ଡ଼ ଆସିବ, ଯାହାଫଳରେ ଗରିବ ହିତାଧିକାରୀ ଏହି ମାସରୁ ହିଁ ଆର ମାସରୁ ମାଗଣା ରାସନ ପାଇବା ଆରମ୍ଭ ହୋଇଯିବ। ଏପର୍ଯ୍ୟନ୍ତ ଆପଣଙ୍କୁ ରାସନ କାର୍ଡ଼ ମିଳିଛି କି ନାହିଁ କମେଣ୍ଟ କରନ୍ତୁ। ଏହା ସହିତ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଦେଇଥିଲେ ଯଦି କମେଣ୍ଟ କରନ୍ତୁ। ଏହା ସହିତ ରାସନ କାର୍ଡ଼ରେ ନାମ ମଧ୍ୟ ଯୋଡ଼ାଯାଉଛି, ଆପଣମାନେ ଏବେ ଯୋଡ଼ି ପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।